Morning friends. ତ ସକାଳ ହେଇଯାଇଛି, ଏବେ ଆମେ ଯିବା ଡାଳ। ତ ଆଜି ଆମ ସକାଳ ହେଲା ମାନେ ଡାଳ ନିହାତି ତ ଆଣିବା ଦରକାର ଛେଳିଙ୍କ ପାଇଁ। ତ ଆଜି ଯିବା ଫେରେ ଡାଳ ପାଇଁ। ତ କାଲିର ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆଜି ଯିବା ଡାଳ ପାଇଁ। କାଲି ଯେଉଁ ଡାଳ ଆସିଥିଲା, ସେ ଛେଳି ସବୁ ଖାଇକି ନାଣ୍ଡୁ କରିଦେଇଛନ୍ତି ଡାଳକୁ। ଦେଖନ୍ତୁ, ପୁରା ଖାଇକି ନାଣ୍ଡୁ କରିଦେଇଛନ୍ତି। ତ ଚାଲନ୍ତୁ ଯିବା ଆଜି ଡାଳ ଆଣିତେ। ତ ଫ୍ରେଣ୍ଡସ୍, ମାମୁଁଙ୍କୁ ମୁଁ କହିଦେଲି, ଏବେ ସେ ଡାଳ ଆଣିବା ପାଇଁ ଆସିବେ ଜଲ୍ଦି। ଆଜି ଧାନ କାଟିବାର ଅଛି। ଆଜି ତ ବହୁତ ମଜା ହେବ ଧାନ କଟା। ଧାନ କାଟିବା ଗୋଟେ ବହୁତ ମଜା ଲାଗେ, କାହିଁକିନା ଜଲ୍ଦି ଜଲ୍ଦି କାଟିଲେ ଶୀଘ୍ର ସରିବ ବିଲ, ଗୋଟେ ପାଇ ପାର କରିବ, ଏମିତି ବହୁତ ମଜା ଲାଗେ। ତ ଚାଲନ୍ତୁ ଆଜି ଦେଖିବା ଧାନ କଟା। ଏବେ ଆମେ ଛେଳି ପାଇଁ ଡାଳ ଆଣିତେ ଯାଉଛୁ। ଡାଳ ଆଣି ସାରିକି ଛେଳି, ତାପରେ ଧାନ କାଟିବା। ଆଉ ସକାଳର ଭିଉ ଆମ ଏରିଆ, ଆମ ଗାଁ ଦେଖନ୍ତୁ, ପୁରା ମାନେ କୁହୁଡ଼ି ପଡ଼ିଛି ପୁରା। ଇଆଡ଼େ ସୂର୍ଯ୍ୟ ବାହାରି ପଡ଼ିଛନ୍ତି। ଦେଖନ୍ତୁ କେମିତି ପୁରା ଆମ ଗଡ଼ିଆଟା, ଗଡ଼ିଆ ତଳେ ମୁଁ ଆମ ରାସ୍ତା ହେଇଛି ଏଇଭଳିଆ ପୁରା। ଦେଖନ୍ତୁ, ରାସ୍ତା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ, ଆମ ଗାଁ ରାସ୍ତା ଦେଖନ୍ତୁ। ଚାଲନ୍ତୁ ଯିବା ଫାର୍ମକୁ। ଫାର୍ମରେ ଦେଖିବା କ'ଣ କେମିତି କାମ କେତେ ବାଟ ଆଗେଇଛି। ଫାର୍ମରେ ଚିଆଁ ଏବେ ପଡ଼ିଛନ୍ତି, ହେଲାଣି 7-8 ଦିନ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଭିତରେ। ପାଲ ଏବେ ଖୋଲିଦେବା, କାହିଁକିନା ଖରା ବାହାରିଲାଣି ଆମର। ଏବେ ପାଲ ଖୋଲିଦିଅ, ଟେକି ଦେଇଛି ବର୍ତ୍ତମାନ। ଦେଖନ୍ତୁ ଚିଆଁ 6-7 ଦିନ, 7 ଦିନ ଆଜି ହେଲା। ପାଲ ବର୍ତ୍ତମାନ ଟେକି ଦେଇଛି। ଧାନ ତାହେଲେ ଆଜି କାଟିବ?
ସେଦିନ କାଟିଥିଲି, ଖଣ୍ଡିଆ କରିଥିଲି, ଆଣି ଯାଇକି କାଟିବି।
ତ ମାମୁଁ ଆସି ପହଞ୍ଚିଗଲେଣି, ମାମୁଁ ଆସି ପହଞ୍ଚିଗଲେଣି। ତ ଆମେ ଯିବୁ ଏବେ ଡାଳ ପାଇଁ। ଦେଖନ୍ତୁ, ଡାଳ ଆଣିବା, ତାପରେ ଧାନ କାଟିବାର ଆଜି ଅଛି ନା ଶୀଘ୍ର, ସେଥିପାଇଁ ଆଜି ପଳଉଛୁ ଧାନ କାଟିବୁ ବୋଲି। ତ ଚାଲନ୍ତୁ ଯିବା ଏବେ ଡାଳ ଆଣିବା ପାଇଁ। 8ଟା ହେଇଗଲାଣି। ହଁ, ହେଇଯିବ 8ଟା। ସକାଳ ମାନେ କେତେ ଶୀଘ୍ର ହେଇଯାଉଛି, ସନ୍ଧ୍ୟା କେତେ ଶୀଘ୍ର ହେଇ ଜଣା ପଡ଼ୁନାହିଁ କିଛି, ନାଇଁ କି? ଛୋଟ ଦିନଟା ଜଣା ପଡ଼ୁନି। ଆଜି ସେଥିପାଇଁ ଆମେ ଶୀଘ୍ର ପଳଉଛୁ। ଆଜି ଏଇପଟେ ପଳେଇବା। ହଁ, ହେଇଯାଇଛି ପରା, ସେଠି ସବୁ ଧାନ ପାଚି ଯାଇଛି, କାଟିଦେବା ଆଜି। ଦେଖନ୍ତୁ ଜଙ୍ଗଲ ଆମର କେମିତି, ଆମ ଆଡ଼େ ଗାଁ ପାଖରେ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲରେ ଭରପୁର ପୁରା।
ହାଇ ଟିକେ ଚାଲ, ହାଇ ହାଇ, ସେଇଠି ବସିବା ତ।
ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ଏଇଟା ଆମର ଏ ହୁଡ଼ି ଆରପଟରେ ହଦଗଡ଼ ଅଛି, ଏଇ ସାଇଡ଼୍ରେ ଅଛି ଆମର ବାହା ଡ୍ୟାମ୍। ଏଇ ଉଚ୍ଚା ଦେଖାଯାଉଛି, ତା ସେପଟରେ ବାହା ଡ୍ୟାମ୍ ଅଛି। ଆମେ ତ ପହଞ୍ଚିଗଲୁ, ଏବେ ଡାଳ ହାଣିବା। ଡାଳ ହାଣି ସାରିକି ବୋହିକି ନେଇକି ଯିବା, ତାପରେ ଯିବା ଖାଇକି ଧାନ କାଟିତେ। ଆଉ ତ ଚାଲନ୍ତୁ, ଦଉଡ଼ି ଆମେ ଏବେ ରଖିଦେଲୁ, ଏବେ ଯିବା ଧାନ କାଟି। ଡାଳ ହାଣିବା, ଛେଳି ଡାଳ।
ଓକେ, ପହଞ୍ଚିଗଲି ଘରେ। ଏବେ ବାନ୍ଧିଦେବା ଡାଳ, ତାପରେ ଦେଖିବା ଧାନ କାଟିବାର ଅଛି। ଖାଇଦେଇକି ଯିବା ଧାନ କାଟିବା। ଓକେ, ତ ଚାଲନ୍ତୁ ଡାଳ ବାନ୍ଧିବା ଏବେ। ଚାଲନ୍ତୁ, ଏବେ ଡାଳ ତ ବନ୍ଧା ସରିଗଲା, ଏବେ ଖାଇ ନେବା। ଖାଇସାରିକି ଯିବା ଧାନ କାଟିବାକୁ। ଡାଳ ସବୁଆଡ଼େ ବନ୍ଧା ସରିଗଲା। ଏଠି ଛୋଟ ଛୁଆଙ୍କୁ ଏଠି ଦିଆହେଇଛି, ଖାଇଦେଲେ। ଚାଲନ୍ତୁ ଏବେ ଖାଇବା ତରକାରୀ। ଏବେ ଆମେ ଖାଇ ନେଇଯିବା, ଘାଣ୍ଟ ହେଇଯାଇଛି, ଖାଇବା। ଚାଲନ୍ତୁ, ଗୋଟେ ଲେମ୍ବୁ ରସୁଣ ସବୁ ଦଳା ହେଇଛି। ବାଉଁଶ ଧରିକି ଯିବା, କାହିଁକିନା ବାଉଁଶ ଦେବାକୁ ପଡ଼ିବ। ଧାନ ଗଛ ନ ନୂଆ ନୂଆ ହେଲେ କାଟି ହେବନି। ତ ବାଉଁଶ ମୁଁ ନେଇଯାଇଛି। ଏବେ ଚାଲନ୍ତୁ ଯିବା ବିଲକୁ। ବିଲ ଆମର ଏପଟେ ଅଛି। ବାଉଁଶ ବର୍ତ୍ତମାନ ଦେଇଦେବା। ପାଚି ତ ଯାଇଛି ଧାନ, ଏଇଟା କିଛି କଞ୍ଚା ଅଛି, ଏଇଟା 2 ଦିନ ପରେ କାଟିବା। ଏଇଟା କାଟି ଦେଇଛି, ଆଉ ତଳେ ଅଛି 2ଟା ବିଲ, ସେଇଟା କାଟିବା। ଏ ବିଲ ଗୁଡ଼ା କାଟି ଦେଇଛି। ତ ଚାଲନ୍ତୁ ବାଉଁଶ ଦେଇକି ଧାନ କାଟିବା। ଆଉ ଧାନ ବାଉଁଶ ଦିଆ ସରିଯାଇଛି, ଏବେ କାଟିବା। ମା ବି ଆସିବେ, ଧାନ ଏବେ କାଟିବା। 2ଟା ଦା ଆଣିଛି, ମା କାଟିବେ, ମୁଁ କାଟିବି। ତ ଓକେ, ଚାଲନ୍ତୁ ଏବେ ଧାନ କାଟିବା। ବନା ହେଉଛି ଧାନ ଗଛ ରଖିବା ପାଇଁ ଗୋଛି। ଦେଖନ୍ତୁ ମା ବନଉଛନ୍ତି, ଦେଖନ୍ତୁ କେମିତି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଇଠି ବନ୍ଧା ହେଇଯିବ ଆମର ଧାନ। ଦେଖନ୍ତୁ ଧାନ କେମିତି କଟା ହେଉଛି। ଧାନ କଟା ଅଧା ଅଧି ହେଇଗଲାଣି, ତ ମା ଆସି ପହଞ୍ଚିଗଲେଣି। ଚାଲନ୍ତୁ ଧାନ କାଟି ସାରିବା, ଦେଖିବା ତାପରେ କ'ଣ ହେଉଛି, କେତେ ବାଟ ଯାଉଛି ଧାନ କଟା ଅଛି। ଅଧା ସରିଗଲାଣି ଗୋଟେ ବିଲ,